ମା ସନ୍ତୋଷୀ ବୁଟିକ୍ ତରଫ ସେ, MS boutique ତରଫ ସେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଗୋଟେ ନୂଆ ଉପାୟରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିବି। ଏଟା ଫୁଲି ନୂଆ ଟେକ୍ନିକ୍। ଏଇ ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଆଟେଣ୍ଟିଭଲି ଦେଖିବେ, ବୁଝିପାରିବେ। ସମ୍ପୂର୍ଣ୍ଣ ଭାବରେ ନୂଆ ଟେକ୍ନିକ୍। ଆସନ୍ତୁ କାଟିବା। କାଟିବା ଆଗରୁ ତା ମାପଟାକୁ ବୁଝିଦେବା। ମାପଟା କ'ଣ ଅଛି ନା, ଚେଷ୍ଟ ଅଛି 36 ଇଞ୍ଚ, କମର ଯେଉଁଟା ଅଣ୍ଟା ଅଛି 32, 32, apex point, shoulder to apex breast point ହେଲା 9.5, ଆର୍ମ ହୋଲ୍ ଅଛି 16, ହ୍ୟାଣ୍ଡ ଲେନ୍ଥ ଅଛି 8, ହ୍ୟାଣ୍ଡ ରାଉଣ୍ଡ ଅଛି 5, ଆଉ ଲେନ୍ଥ ହେବ ବ୍ଲାଉଜ୍ର, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଟିକେ ଲମ୍ବା ରହିବା ଦରକାର, 15। ଆଉ ବ୍ୟାକ୍ ନେକ୍ ଯେଉଁଟା ଅଛି, ଡିପ୍ ନେକ୍ ଡିପ୍ ହେବ, ବ୍ୟାକ୍ ନେକ୍ କେତେ ହେବ ନା 9.5। ଏତିକି ମାପରେ ଆମେ କାଟିବା। ଏତିକି ମାପରେ କାଟିଲେ ପ୍ରଥମେ କ'ଣ କରିବା ନା, ଦେଖନ୍ତୁ, ମୁଁ ପ୍ରଥମେ ଲମ୍ବାଟା ନେବା। ଏଟା ସିଧା ଅଛି, ଏଥିରେ କିଛି ତଳେ ସିଧା କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ବ୍ଲାଉଜ୍ର ଲମ୍ବା ନେଲି 15 ଅଛି, ମାନେ ମୁଁ କେତେ ନେବି? 16 ଇଞ୍ଚ। ମାର୍ଜିନ୍ 1 ଇଞ୍ଚ ପାଇଁ 16 ଇଞ୍ଚ ନେଲି। ପ୍ରଥମେ କ'ଣ କରିବି, ମୁଁ ଏଇ ପଟରୁ ହୁକ ପଟି ପାଇଁ ମୁଁ ଏଠି ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିଦେଲି। ହାଫ୍ ଇଞ୍ଚ କେତେ ନା ହାଫ୍ ଇଞ୍ଚ ଛାଡ଼ିଲି। ଛାଡ଼ିଲା ପରେ ଆମେ ସୋଲଡର କେତେ ନେବା? ଦେଖନ୍ତୁ, ଏଇଟା 36 ସାଇଜ୍ ବ୍ଲାଉଜ୍। 36 ସାଇଜ୍ ବ୍ଲାଉଜ୍ର ସୋଲଡର ନେବା 5 ଇଞ୍ଚ 2 ସୂତା, 5 ଇଞ୍ଚ 2 ସୂତା ବା 5.25, ଏତିକି। ୟାଠାରୁ ଅଧିକା ନେଲେ କାଖ ପାଖରେ କୁଞ୍ଚା ରହିବ ଆଉ କାନ୍ଧ ଗଳିବାର ଚାନ୍ସେସ୍ ଅଛି। ତେଣୁ 5.25 ନେଲି। ଆଉ ଏଠି ବି ଗୋଟେ 5.25ରେ ମୁଁ ଗୋଟେ ଦାଗ ମାରିଲି, ଏଇଟା ପାରାଲାଲ ପାଇଁ। ତାପରେ ଏମିତି ମୁଁ ସେଇ ଏଠି ଯାହା ନେଲି, ଏଠି ସେତିକି ନେବି, 5.25, 5.25 ନେଲି। ନେଇସାରିଲା ପରେ 36 ଅଛି। ଦେଖନ୍ତୁ, ଏଇଟା ବଡି ମାପ 36 ଅଛି। ଆପଣ ସେଇ 36ରେ ହିଁ କାଟିବେ। ଯେତେବେଳେ ଫିଟିଂ ମାରିବେ, ସେତେବେଳେ 2 ସୂତା ଟିକିଏ ଅଧିକା କରି ମାରିଦେବେ, ବ୍ଲାଉଜ୍ ଠିକ୍ ହେଇଯିବ। ଆଉ ଏଠି ଯଦି ଆମେ ଲୁଜ୍ କରିକି ନେବା କାଟିଲା ବେଳେ, ତାହେଲେ କାଖ ପାଖରେ କୁଞ୍ଚା ରହିବ। ତେଣୁ ସେଇ ହିସାବରେ ମୁଁ ଏଠି ପୁରା 9 ନେଲି। ଏଇ ଯେଉଁ ମାର୍ଜିନ୍ ଛାଡ଼ିକି, ଏ ହୁକ ଯେଉଁ ଲାଗିବ, ଯେଉଁ ଛାଡ଼ିଛି ହାଫ୍ ଇଞ୍ଚ, ତାକୁ ଛାଡ଼ିକି ମୁଁ ଏଇଠୁ ନେଲି 9, ଏମିତି ସିଧା ଗାର ପକେଇଦେଲି, 9 ଇଞ୍ଚ ହେଇଗଲା। ହେଲା ପରେ ଦେଖନ୍ତୁ, ମୁଁ ଏଠି ନେବି ପୁରା 1 ଇଞ୍ଚ ଆର୍ମ ହୋଲ୍ ସେପ୍ ଦେବି। ଏଠି 1 ଇଞ୍ଚ, ଏଇଟା ହେଉଛି ବ୍ୟାକ୍ ଆର୍ମ ହୋଲ୍ ସେପ୍, ଆଉ ଏଇଟା ହେଉଛି, ଆଉ 2 ସୂତା ଛାଡ଼ିବି, ଏଇଟା ହେଉଛି ଫ୍ରଣ୍ଟ ଆର୍ମ ହୋଲ୍ ସେପ୍। ଏ ଦେଖନ୍ତୁ, ନେଲା ପରେ ମୁଁ ଏଇଠୁ ବାସ୍ ଏତିକି। ଏଇଟା ହେଉଛି ବ୍ୟାକ୍ ଆର୍ମ ହୋଲ୍ ସେପ୍ ଆଉ ଏଇଟା ହେଲା ଫ୍ରଣ୍ଟ ଆର୍ମ ହୋଲ୍ ସେପ୍। ଏତିକି ନେଇକି ଏଇଠୁ ଟିକିଏ ତଳକୁ ଏମିତି ସେପ୍ ଦେଇଦେଲି। ସେପ୍ ଦେଲେ କ'ଣ ହେବ? ଏଇ କାଖ ପାଖରେ ଆଉ କୁଞ୍ଚା ରହିବ ନାହିଁ। ନେଇଗଲି। ନେଲା ପରେ ଏଠି ମୁଁ ମାର୍ଜିନ୍ ନେବି କେତେ ନା 1.5 ଇଞ୍ଚ ନେବି। 2 ଇଞ୍ଚ ଦରକାର ନାହିଁ, 1.5 ଇଞ୍ଚ ନେବି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେତେ ନେଇପାରିବେ, 2 ଇଞ୍ଚ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ରଖିଲି ମାର୍ଜିନ୍। ଏଇଟା ହେଲା ମାର୍ଜିନ୍ ହେଇଗଲା। ହେଲା ପରେ ମୁଁ ଆସିବି ଅଣ୍ଟା। ଅଣ୍ଟା କେତେ ଅଛି ନା ଅଣ୍ଟା ଅଛି ଆପଣଙ୍କର 32। 32 ମାନେ ମୁଁ ଏଠି ନେବି, 32କୁ 4 ଭାଗ କଲେ ଭାଗ କେତେ ପଡ଼ିଲା ନା 8। 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ମାର୍ଜିନ୍। ଦେଖିଲେ? ନେଇସାରିଲା ପରେ ମୁଁ ଏଠୁ ଏଟାକୁ ଗାର ପକାଇଦେଲି, ଏ ମାର୍ଜିନ୍ କି ମାର୍ଜିନ୍ ଲାଇନ୍ କି ଯୋଡ଼ିଦେଲି। ଆଚ୍ଛା, ଏଇଟା ହେଲା ମାର୍ଜିନ୍ ଲାଇନ୍।
ଏ ମାର୍ଜିନ୍ ଲାଇନ୍କି ମାର୍ଜିନ୍ ଲାଇନ୍ ଯୋଡ଼ିଦେଲି। ଯୋଡ଼ି ସାରିଲା ପରେ ଦେଖନ୍ତୁ, ମାପିବି ମାର୍ଜିନ୍ ଛାଡ଼ିକି ଏଇଠୁ ମାପିବି ଏଇ ଏପର୍ଯ୍ୟନ୍ତ, ଏ ହାଫ୍ ଇଞ୍ଚ ଛାଡ଼ି କେତେ ହେଲା? 9 ଇଞ୍ଚ। 9 ଇଞ୍ଚର ଅଧା ହେଲା 4.5 ଇଞ୍ଚ। ଏଇଠି ଆମର ପ୍ଲେଟ୍ 4.5ର ପ୍ଲେଟ୍ ଦେବି। କେତେ ପ୍ଲେଟ୍ ଦେବି ନା ମୁଁ ସେଇ 4.5ର ଦେବି। ଦେଖନ୍ତୁ, ଏ 4.5 ପ୍ଲେଟ୍ଟା ମୁଁ ପଛରେ ଦେବି। ଆଚ୍ଛା, ତାପରେ କ'ଣ କରିବା ନା ଏପଟରୁ ଏଠି ମାର୍ଜିନ୍ ଛାଡ଼ିକି ମୁଁ ନେବି କେତେ ନା 2 inch. Neck deep neck line ନେବି 2 ଇଞ୍ଚ। 2 ଇଞ୍ଚ ନେଲି, ଏମିତି କ୍ରସ୍ ରଖିଲି, ଏମିତି କ୍ରସ୍ ରଖିଲି କେତେ ନା 7 ଇଞ୍ଚ। ଏଇଟା ହେଲା 7 ଇଞ୍ଚ ଆସିଲା। 7 ଇଞ୍ଚ ଆସିଲା ପରେ ମୁଁ ଏଠି 2 ଇଞ୍ଚ ନେଇଥିଲି, ଏଠି ମୁଁ 2.5 ଇଞ୍ଚ ନେବି। 2.5 ଇଞ୍ଚ ନେଲି, ନେଇକି ଫ୍ରଣ୍ଟ ନେକ୍ କାଟିବି। ଫ୍ରଣ୍ଟ ନେକ୍ ଗାରଟା ଟିକେ ତେର୍ଛା ଆସିଲା। ତେର୍ଛା ହେଲା ପରେ ଏଇଠି ଆପଣ ଫ୍ରଣ୍ଟ ନେକ୍ ସେପ୍ ଦେଇଦେବେ। ହେଇଗଲା, ଫ୍ରଣ୍ଟ ନେକ୍ ହେଇଗଲା। ଫ୍ରଣ୍ଟ ନେକ୍ ହେଲା ପରେ ତାପରେ ଆସିବି ଏପେକ୍ସ। ଏପେକ୍ସ କେତେ ଅଛି? 9.5। 9.5 ଅଛି ମାନେ ମୁଁ ପୁରା ଏଇ ସୋଲଡର ପାଖରୁ ଏଇଠି ନେଲି 9.5। ଅଧିକା ନେବି ନାହିଁ, ହାଫ୍ ଇଞ୍ଚ ଅଧିକା ନେବା କଥା, ଅଧିକା ନେବି ନାହିଁ। କାରଣ କାହିଁକି ଅଧିକା ନ ନେଉଛି ମୁଁ ସେଟା ପଛରେ କହିବି। ଏଟା 9.5 ହେଲା। 9.5 ହେଲା ପରେ ଏଇଟା ହେଲା ଏପେକ୍ସ ଲାଇନ୍। ସବୁ ଲାଇନ୍ରେ ମୁଁ ଗୋଟେ ଗାର ପକେଇଦେବି। ଏଇଟା ଦେଖନ୍ତୁ, ଏପେକ୍ସ ଲାଇନ୍ରେ ମୁଁ ଏଟା ଗୋଟେ ଏମିତି ଗାର ପକେଇଦେଲି, ସିଧା ଗାର। ଏଇ ଜାଗାରୁ ମୁଁ କେତେ ନେବି ନା 3 ଇଞ୍ଚ 2 ସୂତା। ଏଇ ଜାଗାରୁ ମୁଁ ଗୋଟେ 3 ଇଞ୍ଚ 2 ସୂତା ନେଲି, ଏମିତି ଗୋଟେ ଗାର ପକେଇଦେଲି। ହେଲା, ନେଇ ସାରିଲା ପରେ ଦେଖନ୍ତୁ ଏଟା କେତେ ଅଛି ନା ଚେଷ୍ଟ ଅଛି 36। ଯଦି ଚେଷ୍ଟ ଯଦି 36 ଥିବ, ତାହେଲେ ଫୁଲ୍ ବଷ୍ଟ କେତେ ଆସିବ ନା ତାଠାରୁ 2 ଇଞ୍ଚ ଅଧିକା ଆସିବ, 38। 38କୁ ଡିଭାଇଡ଼ କଲେ 10ର କେତେ ଆସିବ ନା 4 ଇଞ୍ଚ କି 2 ସୂତା କମ୍। ଏଇ ଜାଗାରୁ ମୁଁ 4 ଇଞ୍ଚ କି 2 ସୂତା କମ୍ ଯେଉଁଠି ହେଉଛି ସେଇଠି ଗୋଟେ ପଏଣ୍ଟ ଲଗେଇବି ଏଇ ଜାଗାରେ। ବୁଝିହେଲା? ପଏଣ୍ଟ ଲଗେଇଲା ପରେ ଏଠୁ ମୁଁ ଗୋଟେ ସିଧା ଗାର ପକେଇଦେଲି ଏମିତି। ଏଇଠି ଗୋଟେ ମୁଁ ସିଧା ଗାର ପକେଇଲି। ଏମିତି ଗୋଟେ ସିଧା ଗାର ପକେଇଲି। ସିଧା ଗାର ପକେଇଲା ପରେ ମୁଁ ଏଇଠି ମାପିବି। ଦେଖନ୍ତୁ, ଏଇଠି ଏମିତି କଲି, କେଉଁଠିକି ଆସିଲା ନା ଯେଉଁଠି ମୋର 4.5 ଇଞ୍ଚ, ଏଇଟା ହେଉଛି 4.5 ଇଞ୍ଚ। ଏଇଠୁ ମାପିଲି 4.5 ଇଞ୍ଚ। 4.5 ଇଞ୍ଚରୁ ସେଇ ସିଧା ଗାର ଉପରକୁ ଟଚ୍ କଲି, ଏଇ ଯେଉଁ ପଏଣ୍ଟକୁ, ଏପେକ୍ସ ପଏଣ୍ଟକୁ ଟଚ୍ କଲି। ଟଚ୍ କରିକି ଫିତାଟାକୁ ଏମିତି ସିଧା ରଖିଲି। ବୁଝିଗଲା? ରଖିଲା ପରେ ଏଇ ଦେଖନ୍ତୁ, ଏଇଟା ଏଇ ଷ୍ଟାର୍ଟ। ଆଚ୍ଛା, ଏଇଠୁ ରଖିଲି, ଏମିତି ସିଧା ରଖିଲି। ସିଧା ରଖିକି ଏଟାକୁ ମୁଁ ଏମିତି ଗାର ପକେଇଦେଲି। ଦେଖନ୍ତୁ, ଗାର ପକେଇଲି। ଗାର ପକେଇଲା ପରେ ମୁଁ ଏଇଠୁ ଏଇ ପଏଣ୍ଟରୁ ଏମିତି ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ଭିତରକୁ ଯିବି। ଗୋଟେ ଇଞ୍ଚ ଭିତରକୁ ଯାଇକି ଏଟାକୁ ଏମିତି ସିଧା କରିଦେବି। ଏଇଟା ସବୁ ସାଇଜ୍ ପାଇଁ। ବୁଝିହେଲା? ଏଇ ଯେଉଁ ସିଧା ଗାରଟା ଆସିଲା, ଏଇ ପଏଣ୍ଟରୁ ମୁଁ ଏଠି ଭିତରକୁ ଗୋଟେ ଇଞ୍ଚ ନେଲି। ଗୋଟେ ଇଞ୍ଚ ନେଇକି ଏଇ ଯେଉଁ ଲାଇନ୍ଟା କରିଥିଲି, 3 ଇଞ୍ଚ ଯେଉଁ ସୂତାର ଯେଉଁ ଗାରଟା ପକେଇଥିଲି, ସେଇ ଗାରଠାରୁ ସେଇ ଗୋଟେ ଇଞ୍ଚକି ମୁଁ ଟଚ୍ କରିଦେଲି। ଏଇଟା ଗାରଟା ଟଚ୍ ହେଲା। ହେଲା ପରେ ମୁଁ ବର୍ତ୍ତମାନ ଦେଖନ୍ତୁ ଏଠି ମାପିବି। ମାପିଲି କେତେ ନା 9 ଇଞ୍ଚ। ଏଠି ମୁଁ 9 ଇଞ୍ଚ ଲେଖିଦେଲି, ବାସ୍ 9 ଲେଖିଦେଲି। ଲେଖି ସାରିଲା ପରେ ମୁଁ ଦେଖନ୍ତୁ ମୁଁ କାଟିବି। ଆଉ ଗୋଟେ ଛାଡ଼ି ଦେଇଗଲି। ମୁଁ ଏଠି 4.5 ଇଞ୍ଚ ଉଠେଇଥିଲି। ଦେଖନ୍ତୁ, ଏଠି 4.5 ଇଞ୍ଚ, ଏଇ 4.5 ଇଞ୍ଚରେ ଦାଗ ମାଇଲି। ଏପଟରୁ ହାଫ୍ ଇଞ୍ଚ, ଏଇଟା ବ୍ୟାକ୍ ପାଇଁ, ବ୍ୟାକ୍ ପ୍ଲେଟ୍ ପାଇଁ ମୁଁ ପକାଉଛି, କାହିଁକିନା ବ୍ୟାକ୍ ଆଉ ଫ୍ରଣ୍ଟ ମୁଁ ଏକା ସାଙ୍ଗରେ କାଟୁଛି। ବ୍ୟାକ୍ଟା ବାହାର କରିବା ଅଲଗା। ମୁଁ ଏଇଟା ଆଗେ ଫ୍ରଣ୍ଟ ପ୍ଲେଟ୍ରେ ଏଠି ମାରିଦେଲି, ଦାଗଟା ଦେଇଦେଲି। ଦାଗ ଦେଇସାରିକି ଏଇ ଯେଉଁ ବ୍ୟାକ୍ ପ୍ଲେଟ୍ ଦିଆହେଲା, ପ୍ଲେଟ୍ର ଏପଟ ସାଇଡ଼୍ରୁ ଏଇ ପଏଣ୍ଟରୁ ମୁଁ ଏମିତି ରଖିଲି ତେର୍ଛା, ଏ ଉପରକୁ ହାଫ୍ ଇଞ୍ଚ ନେଲି, ଉଠେଇଲି। ଏଇଟା ଏଇ ଦେଖନ୍ତୁ, ହାଫ୍ ଇଞ୍ଚ ଉଠେଇଲି, ହେଇଗଲା। ହେଇଗଲା ପରେ ମୁଁ କାଟୁଛି, ଦେଖନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଆପଣ ଠିକ୍ସେ ବୁଝିପାରିବେ। ଏଇ ଟେକ୍ନିକ୍ରେ କାଟିବେ, ବ୍ଲାଉଜ୍ ପୁରା ପରଫେକ୍ଟ ହେବ। ଆପଣ ଥରେ ଟ୍ରାଏ କରିକି କାଟିବେ। କାଟି ସାରିଲା ପରେ ମୋତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ ବ୍ଲାଉଜ୍ କେମିତି ହେଲା। ଏଠି ମୁଁ ଫ୍ରଣ୍ଟ ସେପ୍ ଅନୁସାରେ କାଟିନେଲି। ବ୍ୟାକ୍ ସେପ୍ଟା ଟିକେ ଅଧିକା କରି ଦେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ହେଲା ପରେ ମୁଁ ବର୍ତ୍ତମାନ ବ୍ୟାକ୍ କାଟିବି। ଦେଖନ୍ତୁ, ମୁଁ ଏଠି ଫ୍ରଣ୍ଟ ନେକ୍ ବି କାଟିଦେବି। ଫ୍ରଣ୍ଟ ନେକ୍ କାଟିଲି, ଦେଖନ୍ତୁ। ବ୍ୟାକ୍ କାଟିବା ଆଗରୁ ଜାଣିଥିବେ, ଯଦି ଆପଣ ବ୍ୟାକ୍ ହୁକ୍ କରିବେ ତାହେଲେ ଏଇଠି ରଖିବେ। ମୁଁ ବ୍ୟାକ୍ ହୁକ୍ ନାହିଁ, ମୋର ଫ୍ରଣ୍ଟ ହୁକ୍ ହେବ। ଦେଖନ୍ତୁ, ଏଇ ମାର୍ଜିନଟାକୁ ଇଆଡ଼ିକି ଛାଡ଼ିଦେଲି, ହାଫ୍ ଇଞ୍ଚ ଛାଡ଼ିଦେଲି, ଏମିତି ପକେଇଲି। ପକେଇଲା ପରେ ଇଏ ଯାହା ଅଛି ସେଇଟା ଆଗେ ଚିହ୍ନ ମାରିଦେବା। ଇଏ ଯାହା ଅଛି ଚିହ୍ନ ମାରିଦେବା। ଏଇଟା ନେକ୍ ଲାଇନ୍, ଏମିତି ଚିହ୍ନ ମାରିଲି, ଦେଖିଦିଅନ୍ତୁ। ଯାହା ଅଛି ସେଇଆ ଚିହ୍ନ ମାରିଦେଲି। ଚିହ୍ନ ମାରିଲା ପରେ ଏଇ ଦେଖନ୍ତୁ, ମୁଁ ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ରେ କାଟି ଦେଇଥିଲି। ଏଠି ଦୁଇ ସୂତା ଉପରକୁ ନେଇଯିବେ। ଏଠି ଦୁଇ ସୂତା ଉପରକୁ ନେଇକି ଏଟାକୁ ଏମିତି କରିଦେବେ, ଏଟାକୁ ଏମିତି କରିଦେବେ। ହେଇଗଲା ଏଇଟା। ତାପରେ ଉଠେଇଦେବି। ଦେଖନ୍ତୁ, ମୁଁ ବ୍ୟାକ୍ରେ କେତେ ନେବି? ନେକ୍ ଡିପ୍ ମୋର ନେବି 9.5 ଇଞ୍ଚ କହିଥିଲି। ତେଣୁ ଏଇଠୁ ମୁଁ 9.5 ଇଞ୍ଚ ଏମିତି ପକେଇଲି। ଏଇଟା ହେଉଛି 9.5 ଇଞ୍ଚ। 9.5 ଇଞ୍ଚ ଆସିଗଲା। 9.5 ଇଞ୍ଚରେ ମୁଁ ଏଠି କ'ଣ କରିବି? ମୁଁ ଏଠି 3 ଇଞ୍ଚରେ ଏମିତି ଗାର ପକେଇଲି। ଗାର ପକେଇକି ତାକୁ ସେପ୍ ଦେଲି ଏମିତି, ଏଠୁ ଏକୁ ଟଚ୍ କରେଇଦେଲି। ଟଚ୍ କଲା ପରେ ତାର ବ୍ୟାକ୍ ନେକ୍ ସେପ୍ଟା ଦେଲି ଏମିତି। ଆପଣ ଯେମିତି ବି ରଖିପାରିବେ। ହେଇଗଲା। ହେଲା ପରେ ଦେଖନ୍ତୁ, ଏଇ ଜାଗାରୁ ପ୍ଲିଟ୍ଟା ଦାଗ କେଉଁଠି ଥିଲା ନା, ଏଇଟା ଏଇଠି ଥିଲା ଦାଗ। ଏଇଟା ଏଇଠି ଦାଗ ଥିଲା, ପ୍ଲିଟ୍ ଦାଗ। ସେଇ ପ୍ଲିଟ୍ ଜାଗାରେ ମୁଁ କ'ଣ କରିବି? ଏଠି 4.5 ଇଞ୍ଚ ପ୍ଲିଟ୍ ନେଇଥିଲି, ଏଠି ମୁଁ 4.5 ଇଞ୍ଚ ଉଠେଇଲି ଏମିତି। ବାସ୍, ହେଇଗଲା ଫ୍ରଣ୍ଟ ପ୍ଲିଟ୍। ବ୍ୟାକ୍ରେ ଆଉ କିଛି କାମ ନାହିଁ। ବ୍ୟାକ୍ ପିସ୍ ଏତିକି ଦେଖିଦିଅନ୍ତୁ। ମୁଁ ବ୍ୟାକ୍ ପିସ୍ କାଟିଦେଲି। ଫ୍ରଣ୍ଟରେ ଯେମିତି କଟା ହେଇଥିଲା, ବ୍ୟାକ୍ରେ ସେମିତି ମୁଁ କାଟିଲି। ଆଚ୍ଛା, ବ୍ୟାକ୍ରେ କାଟିବା ପୂର୍ବରୁ ମୁଁ ଏଠି ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ନେଇଥିଲି। 1.5 ଇଞ୍ଚ ମାର୍ଜିନ୍ ଏଥିରେ ନେଇଗଲି। ଏଠି ବି ସେଇ 1.5 ଇଞ୍ଚ ମାର୍ଜିନ୍ ନେଲି। ଏ ମାର୍ଜିନ୍କି ଏ ମାର୍ଜିନ୍ ଜଏଣ୍ଟ କରିଦେଲି। ହେଲା ପରେ ମୁଁ ଏଟାକୁ କାଟିଲି। ୟା ପରେ ଟିକେ ଫ୍ରଣ୍ଟର କାମ ଅଛି। ଆଉ ଏଟା ପୁରା ଟିକେ ଦେଖିଲେ ଆପଣଙ୍କୁ ଇଜି ଲାଗିବ। ଏଟା କଲେ ବହୁତ ଇଣ୍ଟରେଷ୍ଟିଂ ସହିତ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ଏଇଟା ନୂଆ ଟେକ୍ନିକ୍ରେ ହେଉଛି, ନୂଆ ଟେକ୍ନିକ୍, କେବଳ ଫ୍ରଣ୍ଟ ପିସ୍ କାଟିବାରେ ନୂଆ ଟେକ୍ନିକ୍ ୟୁଜ୍ ହେଉଛି, ଆଉ କିଛି ନାହିଁ। ଆପଣ ୟୁଜୁଆଲ୍ ଯେମିତି ବ୍ୟାକ୍ ପିସ୍ କାଟୁଛନ୍ତି ସେମିତି ବ୍ୟାକ୍ ପିସ୍ କାଟିବେ। ବ୍ୟାକ୍ ପିସ୍ ଦେଖନ୍ତୁ, ପୁରା କାଟିଦେଲି ବ୍ୟାକ୍ ପିସ୍ଟା। ତାପରେ ଏଠି ଆମେ ଫ୍ରଣ୍ଟ ପିସ୍କୁ ପକାଇବା। ହଁ, ଫ୍ରଣ୍ଟ ପିସ୍ ପକାଇବା ଆଗରୁ ଦେଖନ୍ତୁ, ମୁଁ ଏଇଟା କାଟିଲି। କେଉଁଠୁ କାଟିବି ନା ଏଇଠୁ କାଟିଲି। ଧ୍ୟାନ ସେ ଦେଖନ୍ତୁ, ଏଇଠୁ କାଟିଲି, ଏଇ ସିଧା କାଟିଦେଲି। କାଟିଲା ପରେ ଏଇ ଯେଉଁ 1 ଇଞ୍ଚ ମୁଁ ଏଇଠୁ ଛାଡ଼ିଥିଲି, ସେଇ 1 ଇଞ୍ଚରୁ ମୁଁ ଏମିତି କାଟିଲି। ଏ ପିସ୍ର କାମ ସରିଗଲା, ଏ ପିସ୍ର କାମ ସରିଗଲା। ବାକି ରହିଲା ଏଇ ପିସ୍। ଏଇ ପିସ୍ରେ କ'ଣ ଅଛି ଟିକେ ଦେଖନ୍ତୁ। ମୁଁ ଏଇ ପିସ୍ଟା ଏଇଠି କାଟିବି। ଆସିଯିବ, ଏମିତି କାଟିବି। ଏ ପିସ୍ଟା ଯାହା ଅଛି ମୁଁ ସେୟା ପକେଇଦେଲି। ଯାହା ଅଛି ତାକୁ ପକେଇକି ମୁଁ ଗାର ଟାଣିଦେଲି ଆଗେ। ଗାର ଟାଣିଦେଲି। ଏଇଟା ହେଉଛି ଏପେକ୍ସ ପଏଣ୍ଟ ହେଇଗଲା। ହେଲା ପରେ ଦେଖନ୍ତୁ, ଏଠି ଗୋଟେ କାଲକୁଲେସନ୍, ଛୋଟିଆ କାଲକୁଲେସନ୍ ଅଛି। 36 ଇଞ୍ଚ ଚେଷ୍ଟ, 36 ଇଞ୍ଚକି 4 ଭାଗ କଲେ କେତେ ଅଛି? ଅପର ଚେଷ୍ଟ 9 ହେଲା। ଫୁଲ୍ ବଷ୍ଟ ମୁଁ କହିଛି 38 ଇଞ୍ଚ। 38 ଇଞ୍ଚକି 4 ଭାଗ କଲେ କେତେ ଆସିବ ନା 9 ହାଫ୍। ଏଇ 9 ହାଫ୍ରେ ମୁଁ କ'ଣ କରିବି? 0.75 ମିଶେଇବି। 0.75 ମିଶିଲା କେତେ ଆସିବ ନା ଏଟା ଆସିଯିବ ଆପଣଙ୍କର 10 ଇଞ୍ଚ 2 ସୂତା, 10.25 ଆସିବ। ବୁଝିହେଲା? ଫୁଲ୍ ବଷ୍ଟକୁ 4 ଭାଗ କଲେ କେତେ ଆସିବ? 38 ଇଞ୍ଚ ଫୁଲ୍ ବଷ୍ଟ 4 ଭାଗ କଲେ ଭାଗ ଆସିବ 9.5, 9.5 ଇଞ୍ଚ। 9.5 ଇଞ୍ଚରେ ମୁଁ କ'ଣ କରିବି? 0.75 ଇଞ୍ଚ। 0.75 ଇଞ୍ଚ କେତେ ନା 1 ଇଞ୍ଚରୁ 2 ସୂତା କମ୍, ତା ଦେହରେ ମିଶେଇବି। ମିଶିଲେ କେତେ ଆସିବ? ଟୋଟାଲ୍ ହେଲା 10 ଇଞ୍ଚ 2 ସୂତା। ଏଇ 10 ଇଞ୍ଚ 2 ସୂତା ଏଇ 9 ଇଞ୍ଚରୁ ମାଇନସ୍ କରିବି। 10 ଇଞ୍ଚ 2 ସୂତା, 2 ସୂତା ମାନେ 25, ଏଟା ହେଲା 9.00। ଏତିକିରୁ ଏତିକି ମାଇନସ୍ କରିବି। ମାଇନସ୍ କଲେ କେତେ ରହିଲା? 1 ଇଞ୍ଚ 2 ସୂତା ବା 1.25 ଇଞ୍ଚ। 1.25 ଇଞ୍ଚକୁ ମୁଁ କ'ଣ କରିବି? ଏଇଠି ଅଧିକା ନେବି 1.25 ଇଞ୍ଚ। ବୁଝିପାରିଲା? ଏଇ ଦେଖନ୍ତୁ, ଏଇଠୁ ମୁଁ ନେବି 1.25 ଇଞ୍ଚ। ଏଇ ନେଲି ଅଧିକା। ନେଇସାରିଲା ପରେ ଏଇ ଯେଉଁ ଜାଗାରୁ ଏଇଠୁ ମୁଁ 3 ଇଞ୍ଚ ମାପିବି ଏମିତି ଉପରୁ। ଏଇ 3 ଇଞ୍ଚ ଆସିଲା। ପୁଣି ସେଇଠୁ ତଳକୁ ଆସିବ 3 ଇଞ୍ଚ। ଏଇ ଦେଖନ୍ତୁ, 3 ଇଞ୍ଚ ହେଲା। 3 ଇଞ୍ଚ ହେଲା ପରେ ଏଟାକୁ ଆପଣ ସେପ୍ ଦେବେ। ଏଠି ପଏଣ୍ଟେଡ଼ କରିବେନି, ଟିକେ ରାଉଣ୍ଡ ସେପ୍ ଦେବେ, ବାସ୍। ଏ ପିସ୍ର କାମ ସରିଗଲା। ୟା ପରେ କ'ଣ କରିବେ ନା ଏଠି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ରଖିଦେବେ। ଆଉ ଯେମିତି ସିଲେଇ କରନ୍ତି, ସିଲେଇ ମାର୍ଜିନ୍ ସବୁଥିରେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଦେବେ ସବୁଥିରେ। ମାନେ କହୁଛି, ଏଥିରେ ହାଫ୍ ଇଞ୍ଚ ଏମିତି ଆସିବ ସିଲେଇ ମାର୍ଜିନ୍।
ହେଲା। ଆଉ ଏଥିରେ ଆପଣ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେବେ। ଏଇ ସାଇଡ଼୍ରେ, ଏଇ ଯେଉଁ ପିସ୍ ଅଛି, ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେବେ। ଆଚ୍ଛା, ଆଉ ଗୋଟେ କାମ ରହିଗଲା। ଦେଖନ୍ତୁ, ଯେତେବେଳେ ଏଠି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେବେ, ଦେଇସାରିଲା ଏଇ ପଏଣ୍ଟକୁ ଦେଖନ୍ତୁ, ଏଇ ପଏଣ୍ଟକୁ ମୁଁ ମିଶାଉଛି। ଏମିତି ଗଲା, ସିଲେଇଟା ଆସିବ, ଏଠି ଜଏଣ୍ଟ ହେବ, ଜଏଣ୍ଟ ହେବ, ଜଏଣ୍ଟ ହେବ, ଜଏଣ୍ଟ ହେବ, ଜଏଣ୍ଟ ହେବ, ଜଏଣ୍ଟ ହେବ, ଏମିତି ଏମିତି ଜଏଣ୍ଟ ହେବ, ଏମିତି ଜଏଣ୍ଟ ହେବ। ଏଇ ଜାଗାକୁ ଆସିଲା ଏଇଠି। ଏଇ ଦେଖନ୍ତୁ, ଏଠି କମ୍ ରହିଯାଉଛି। ଏଇ ପିସ୍ରୁ ଏଇ ପିସ୍ଟା କମ୍ ରହୁଛି। ଏଇ ଯେଉଁ କମ୍ ରହୁଛି, କେତେ କମ୍ ରହୁଛି ନା 0.75 ଇଞ୍ଚ। 0.75 ଇଞ୍ଚ ମାନେ ଏକ ସୂତା, 1 ଇଞ୍ଚରୁ 2 ସୂତା କମ୍। ଏଇଟାକୁ ଯେତେବେଳେ ଆପଣ କପଡ଼ା ଉପରେ ପକାଇବେ, ଏଇ ପଟରେ 1 ଇଞ୍ଚରୁ 2 ସୂତା କମ୍ ଅଧିକା ନେବେ, ଆଉ ଏଠି ନେବା ଅଧିକା ନାହିଁ। ଏମିତି କର୍ଣ୍ଣର ଜଏଣ୍ଟ କରିଦେବେ। 1 ଇଞ୍ଚରୁ 2 ସୂତା କମ୍ ଅଧିକା ନେବେ, ମାର୍ଜିନ୍ ଦେଇଦେବେ। 1 ଇଞ୍ଚରୁ 2 ସୂତା ଅଧିକା ନେଲେ ତାପରେ ମାର୍ଜିନ୍ ଦେଇଦେବେ, ହାଫ୍ ହାଫ୍ ଇଞ୍ଚ ମାର୍ଜିନ୍। ଆଚ୍ଛା, ଜଏଣ୍ଟ କଲା, ଜଏଣ୍ଟ ଯେତେବେଳେ କରିବେ, ଏଇଟାକୁ ଏମିତି କାଟି ସାରେ, କାଟିକି କହୁଛି। ହେଲା, ଏଟାକୁ ଏମିତି ଜଏଣ୍ଟ କଲେ, ଏମିତି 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 କରିବେ। ଏଇପଟରୁ 1 ଇଞ୍ଚ 2 ସୂତା ଅଧିକା ନେଲେ, କପଡ଼ାଟା ଯେତେବେଳେ ପକାଇବେ, ଏଟାକୁ ଏଠି ଏମିତି କର୍ଣ୍ଣର ସିଧା ଜଏଣ୍ଟ କରିଦେଲେ ହେଲା। ଆଉ ଯେତେବେଳେ ଜଏଣ୍ଟ କରିବେ, ଏଇଟା ଏଇଠୁ ସିଲେଇ ହେବ ଏମିତି। ଏଇଠୁ ସିଲେଇ ହେଇଗଲା, ସିଲେଇ ହେଇଗଲା, ସିଲେଇ ହେଇଗଲା, ସିଲେଇ ହେଇଗଲା। ଏଟା ଆସିଲା, ଏମିତି ସିଲେଇ ହେଇଗଲା, ସିଲେଇ ହେଲା, ସିଲେଇ ହେଲା। ଆଉ ଏପଟେ ଯେତେବେଳେ ସିଲେଇ କରିବେ, ପଛପଟୁ ତଳ ପଟୁ ସିଲେଇ କରିବେ ଏମିତି, ଏଇ ଏମିତି, ଏଇପଟୁ ଏମିତି ସିଲେଇ କରି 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 ଆସିକି ଏଇ ଜାଗା ଏଠି ଏଣ୍ଡ। ବୁଝିହେଲା? ଏପଟୁ ଯେତେବେଳେ ସିଲେଇ କରିବେ, ଦେଖନ୍ତୁ, ଏଟାକୁ ଏମିତି ସିଲେଇ କରିବେ, ଏମିତି। ଏଇ ପିସ୍ ଉପରେ ସିଲେଇଟା ଚାଲିବ। ଏମିତି ସିଲେଇ କରିବେ, କରି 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 ଆସିବେ, ଏମିତି କରି କରି ଆସିବେ, ଏଠି ଏଣ୍ଡ ହେଇଗଲା। ପୁଣି ଯେତେବେଳେ ଆଉ ଗୋଟେ ପିସ୍ ସିଲେଇ କରିବେ, ସେଟାକୁ ଏମିତି କରିବେ, ଏମିତି ତଳ ପଟରୁ କରିବେ, କିଛି ଅସୁବିଧା ନାହିଁ, ଏଠି ଛୋଟ ବଡ଼ ହେବ ନାହିଁ। ଏମିତି ତଳ ପଟୁ କରିବେ। ପ୍ରଥମଟା ଉପର ପଟରୁ ଆସିଲା, ଦ୍ୱିତୀୟଟା ଏମିତି ତଳ ପଟୁ ଯିବ। ଏମିତି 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 ସିଲେଇ କରିବେ, ଏମିତି ଏମିତି କରିକି ଆଣିକି ଏଠି ଏଣ୍ଡ କରିବେ। ଏଠି ବଢ଼ିଯାଇଥିବ, ବୁଝିହେଲା? ତାପରେ ଆମେ କାଟିବା ହାତ। ହାତ କାଟିବା। ହାତ କାଟିବା ପାଇଁ ପେପର ତ ସର୍ଟ ହେଲା, ମୁଁ ନ୍ୟୁଜ୍ ପେପର ଆଣୁଛି, ବନ୍ଦ କର। ହାତ କାଟିବା ପୂର୍ବରୁ ମୁଁ ଗୋଟେ ଭଲ ଟେକ୍ନିକ୍ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ କ'ଣ କରିବି, ଟ୍ୟାପ୍ଟାକୁ ଏଇଠି ରଖିବି। ଏଇ ଯେଉଁ ଆର୍ମହୋଲ୍ କଟା ହେଇଛି ବ୍ୟାକ୍ ପିସ୍ରେ, ଏମିତି ସିଧା ରଖିଲି। ଏଇଠୁ ଏଇଠି ରଖିକି ଏମିତି ସିଧା ଏପର୍ଯ୍ୟନ୍ତ ରଖିବି। କେତେ ଆସୁଛି ଦେଖନ୍ତୁ, ଏଇ କର୍ଣ୍ଣରକୁ ଟଚ୍ କରୁଛି, 8 ଇଞ୍ଚ 2 ସୂତା, ବାସ୍ 8 ଇଞ୍ଚ 2 ସୂତା। ମୁଁ କ'ଣ କରିବି, ଏଇଠୁ କ'ଣ କରିବି, ପକେଇବି 1 ଇଞ୍ଚ ଅଧିକା କରିକି ପକେଇବି। କେତେ ପକେଇବି? 9 ଇଞ୍ଚ 2 ସୂତା। କେତେ ପକେଇଲି? 9 ଇଞ୍ଚ 2 ସୂତା ପକେଇକି ଏଠୁ ଦାଗ ମାରିଲି। ବୁଝିହେଲା? 9 ଇଞ୍ଚ 2 ସୂତା ପକେଇ ଦାଗ ମାରିଲି। ଏଇଠୁ ଉପରୁ ଏମିତି ନେବି। କେତେ ମୋର ମାର୍ଜିନ୍ ରଖିଥିଲି ନା 1.5 ଇଞ୍ଚ। ଏଇ ଦେଖନ୍ତୁ, 1.5 ଇଞ୍ଚ ମାର୍ଜିନ୍ ରଖିଲି, 1.5 ଇଞ୍ଚ ନେଲି। ଏଟା କେତେ ଅଛି? 36 ସାଇଜ୍ ବ୍ଲାଉଜ୍ ଅଛି, ଚେଷ୍ଟ 36 ଅଛି, ଅପର ଚେଷ୍ଟ। ତେଣୁ ମୁଁ ଏକୁ 3.5 ରଖିବି, ମ୍ୟାକ୍ସିମମ୍ 3.5 ଇଞ୍ଚ। 3.5 ଇଞ୍ଚ ରଖିକି ଏମିତି କ୍ରସ୍, ଏମିତି କ'ଣ କରିବି, କ୍ରସ୍ ଏମିତି ଦାଗ ମାରିଲି। ଏଇ ଯେଉଁ ଗାରଟାକୁ ମୁଁ 4 ଭାଗ କରିବି, 4.5 ଇଞ୍ଚ ନାଇଁ। ଦେଖନ୍ତୁ, ମୁଁ ଏମିତି କ୍ରସ୍ ରଖିଲା ପରେ ଦେଖନ୍ତୁ, ମୋର 8 ଇଞ୍ଚ ଯେଉଁଠିକି ହେଉଛି, 8 ଇଞ୍ଚ ଯେଉଁଠିକି ହେଉଛି, ମୁଁ ସେଇ ଜାଗାରେ ଗୋଟେ ଦାଗ ମାରିବି। ଏଇ 8 ଇଞ୍ଚ ଏଠିକି ହେଲା, କାହିଁକିନା ଆମର ଆର୍ମ ହୋଲ୍ଟା ହେଉଛି 8 ଇଞ୍ଚ। ମୁଁ ଦେଖନ୍ତୁ ଏମିତି ସିଧା ଗାର ମାରିଲି, 8 ଇଞ୍ଚ ଯେଉଁଠି ହେଉଛି। ଏଇ 8 ଇଞ୍ଚଟାକୁ ମୁଁ 4 ଭାଗ କରିବି। 8 ଇଞ୍ଚକି 4 ଭାଗ କରିବି, କେତେ ଆସିବ ନା 2, 4, 6, 8। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ।
ଗୋଟେ ଭାଗ, ଗୋଟେ ଚାରି ଭାଗ ହେଲା। ଏଇ ଲେଫ୍ଟ ସାଇଡ଼୍ଟା ଆପଣଙ୍କର, ଏଇଟା ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ଏ ଲେଫ୍ଟ ସାଇଡ଼୍ରେ ଉପର ଦୁଇଟା ଜାଗ ଅଛି, ଏଠିକି ହାଫ୍ ଇଞ୍ଚ ନେଲି, ଏଇ ଲେଫ୍ଟ ସାଇଡ଼୍କି ବାହାର କଲି ଏଇ ହାଫ୍ ଇଞ୍ଚ, ଆଉ ତଳ ଦାଗଟାକୁ ମୁଁ ରାଇଟ୍ ସାଇଡ଼୍ରେ ହାଫ୍ ଇଞ୍ଚ ବାହାର କଲି। ଏଇ ଜାଗାରୁ ମୁଁ 1 ଇଞ୍ଚ ଛାଡ଼ିଲି। 1 ଇଞ୍ଚ ଛାଡ଼ିକି ମୁଁ ଏଠିକୁ ୟାର ଏଇ ଯେଉଁ ଦାଗ ମାରିଥିଲି ୟାର ଉପରକୁ ଲଗେଇଲି। ତାପରେ ୟାର ମିଡ଼ିଲ୍, ଏଇଟା କେନ୍ଦ୍ରବିନ୍ଦୁ, ଏଠି କେନ୍ଦ୍ରକୁ ଲଗେଇଲି, ବାସ୍। ତାପରେ ଏଇ ଯେଉଁ ତଳ ଦାଗର ଉପରକୁ ଲଗେଇଲି ଗାରଟାକୁ। ତାପରେ ଏଇଟା ଏଣ୍ଡ ପଏଣ୍ଟ, ଏଣ୍ଡ ପଏଣ୍ଟକୁ ଆସିଗଲି। ଆସିଲା ପରେ ତଳକୁ ଏଟାକୁ ସିଧା ଏମିତି କରିଦେଲି, ବୁଝିହେଲା? ତାପରେ ଏଇଠୁ ଦୁଇ ସୂତା ଛାଡ଼ିବି। ଦୁଇ ସୂତା ଛାଡ଼ିକି ଏମିତି ଆସିଲି। ଏଇ ଯେଉଁ ମିଡ଼ିଲ୍ ଗାରର ଏଣ୍ଡ ପଏଣ୍ଟ ଯେଉଁଟା ଅଛି ସେଠିକି ଲଗେଇବିନି, ଜଷ୍ଟ ଟିକେ ଉପରକୁ ନେବି। ଏଇଠି ଏତିକି ହେଲା। ଆସିଲା ପରେ ଏଇଟାକୁ ଆଣିକି ଏଇ ତଳ ପଏଣ୍ଟରେ ଜଏଣ୍ଟ କରିବି ଏମିତି ହାଲକା ସେ। ଏଇ ଗାରଟା ଏମିତି ଆସିବ, ହେଇଗଲା। ହେଲା ପରେ ହାତର ଲମ୍ବା କେତେ ଅଛି ମୋର ନା 8 ଇଞ୍ଚ। ମୁଁ ଏଠି ଅଧିକା ନେବି କେତେ? 1 ଇଞ୍ଚ ମାର୍ଜିନ୍ ସିଲେଇ ପାଇଁ 9 ଇଞ୍ଚ ନେଲି। 9 ଇଞ୍ଚ ନେଇକି ଏମିତି ଗୋଟେ ଗାର ପକାଇଦେଲି। ମଉରି କେତେ ରଖିଛି? ମଉରି ହେଲା 5 ଇଞ୍ଚ 2 ସୂତା। 5 ଇଞ୍ଚ 2 ସୂତା ହେଲା ମଉରି। ଏଇ ମଉରି ପାଖରୁ ଏଟାକୁ ଏମିତି ଗାର ପକାଇଦେଲି, ହେଲା। ତାପରେ ମୁଁ କ'ଣ କରିବି? ମୁଁ ସେଥିରେ ଯେଉଁ ବ୍ୟାକ୍ ପିସ୍ରେ ମାର୍ଜିନ୍ ନେଇଛି 1.5 ଇଞ୍ଚ, ଏଠି ବି ସେଇ 1.5 ଇଞ୍ଚ ନେବି। ଏଠୁ ମୁଁ 1.5 ଇଞ୍ଚ ନେବି। ଏଇ 1.5 ଇଞ୍ଚ କି ଏଇ 1.5 ଇଞ୍ଚ ସହିତ ଟଚ୍ କରିଦେବି, ବାସ୍ ହେଇଗଲା। ତାପରେ ମୁଁ କାଟିବି। ଦେଖନ୍ତୁ, କାଟୁଛି। ଏଇଟା ମିଡ଼ିଲ୍ ପଏଣ୍ଟ। ହାତ ଯେତେବେଳେ ଜଏଣ୍ଟ କରିବେ, ମନେ ରଖନ୍ତୁ ସବୁବେଳେ ମିଡ଼ିଲରୁ ହିଁ ଜଏଣ୍ଟ କରିବେ। ଏଇ ଯେଉଁ ଦାଗଟା ଦିଆହେଇଥିଲା, ଏମିତି ଆସିଥିଲା ଦାଗଟା, ସେଇ ଦାଗରେ ମୁଁ କାଟିଦେଲି। ଏଇଟା ହେଉଛି ଫ୍ରଣ୍ଟ ଆର୍ମହୋଲ୍ ସେପ୍ର। ଏଇଟା ବାହାରିଲା, ଦେଖନ୍ତୁ, ବାହାରିଗଲା। ବାହାରିଲା ପରେ ଏଇଟା ଫ୍ରଣ୍ଟ, ଏଇଟା ବୁଝିହେଲା? ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ମନିଟାଇଜେସନ୍ ହେଇନାହିଁ, ମୁଁ ଏତେ କ୍ୱାଲିଫାଏ କରିନାହିଁ। ଆଉ ତେଣୁ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଟିକେ, ଆଉ ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ। Thank you, thank you very much.